ଜୟ ଜଗନ୍ନାଥ। ନବବର୍ଷର ଅନୁଚିନ୍ତା। ଏହି କାଳ ଉପରେ କାହାରି କର୍ତ୍ତୃତ୍ୱ ନଥାଏ। କାଳ କ୍ଷଣକରେ ସବୁ ଗର୍ବ ଦର୍ପ ଚୂନା କରିଦିଏ। କାଳର କରାଳ ଗ୍ରାସରୁ କେହି ବର୍ତ୍ତି ପାରେନା। ଭକ୍ତକବି ମଧୁସୂଦନ ରାଓଙ୍କ ଲେଖାରେ ସ୍ୱପ୍ନ ସମନିଦ୍ରା ପାରାବାରେ କ୍ଷଣକେ ହୁଅଇ ଲୀନ ଗର୍ବଦମ୍ଭ ଅଭିମାନ। ସଂସାରର ଆଡ଼ମ୍ବର ବୁଦବୁଦ ଆକାର ସକଳ ଗ୍ରାସ ହାର ମାନିଯାଏ। କାଳ ସବୁକିଛି ଦେଖିପାରେ ଏବଂ ତାର କାର୍ଯ୍ୟକୁ ନିର୍ବିଘ୍ନରେ ଯଥା ସମୟରେ କରି ଚାଲିଯାଏ। କାହାର ଶକ୍ତି ନାହିଁ ଏହି କାଳଚକ୍ରର ଗତି ବଦଳାଇ ଦେଇପାରିବ। ଏଥିପାଇଁ ବଡ଼ ବଳବାନ। କବିବର ରାଧାନାଥ କହିଛନ୍ତି, ପୁଣି ଦେଖ ଏହି ଗାରିମାର ଘଟା, ଲୁଚି ବସି କାଳ କରେ ଯାକୁ ଥଟା। ଆଜି ନୂଆ ବର୍ଷର ପ୍ରଥମ ଦିନ। ଏମିତି ପୁରୁଣା ବର୍ଷ ଯାଉଥିବ, ନୂଆ ବର୍ଷ ଆସୁଥିବ। ସମୟର ନିରବଚ୍ଛିନ୍ନ ସ୍ରୋତ ଉପରେ ବର୍ଷ ଗୋଟିଏ ପୁରୁଣା ହୋଇଯିବ ଓ ନୂଆ ବର୍ଷଟିଏ ଆସିବ। ଏହା ଏକ ଗତାନୁଗତିକ କଥା। ନିରବଧି କାଳ ଭିତରେ ଏ ବର୍ଷଟି ବୁଦବୁଦ ସଦୃଶ୍ୟ ବର୍ଷ ତା ବାଟରେ ଆସୁଥିବ, ଯାଉଥିବ। ଆମେ ଆମର ଅସୁବିଧା ପାଇଁ ବର୍ଷ ସାରା ଆସି ବର୍ଷ ମାସ ଆଜିକାଲି କରି କାଳକୁ ମାପିବାକୁ ଚେଷ୍ଟା କରୁଛେ, କିନ୍ତୁ କାଳକୁ କ'ଣ ବା ଆମେ ମାପିପାରିବା? କେଉଁ ମୁହୂର୍ତ୍ତ ପାଇଁ କାଳ କ'ଣ ସାଇତି ରଖିଥାଏ, ତାହା ତାକୁ ହିଁ ମାତ୍ର ଜଣା। କି କର୍ତ୍ତୃତ୍ୱ ଅଛି ଆମର କାଳ ଉପରେ? ଆଜିର ଏଇ ନୂଆବର୍ଷର ଏଇ ସୁଚିନ୍ତା ପାଇଁ କେବଳ ମାତ୍ର ସମୟ ନିକଟରେ ଶରଣ ପଶି ପ୍ରାର୍ଥନା କରିବା, ହେ ଅନନ୍ତ ମହାକାଳ, ଏ ମଣିଷ ଉପରେ କୃପା କର। ଆଜି ବର୍ଷର ପ୍ରଥମ ଦିବସଟି ଏହି ପ୍ରାର୍ଥନା ଦିବସ। ଆଗାମୀକୁ ନେଇ ମଣିଷ ସ୍ୱପ୍ନ ଦେଖେ, ଏ ଦେଖିବାଟା ଉଚିତ ମଧ୍ୟ। ତେଣୁ ଆସିବାକୁ ଥିବ ଦିନଗୁଡ଼ିକ ଭଲ ହେଉ, ଆମେ ଏହି ପ୍ରାର୍ଥନା କରିବା। କେବଳ ଏହାକୁ ନୂଆବର୍ଷ ଦିନରେ ସୀମିତ ରଖିବା ନାହିଁ। ବର୍ଷ ସାରା କି କି କାର୍ଯ୍ୟ କରିବା ପାଇଁ ହେବ ପରିଣତ କରିବା ପାଇଁ ଆମେ ଶୁଭ ସଂକଳ୍ପ କରିବା। ପୁଣି ଯୋଜନା ଅନୁସାରେ ଖାଲି ଏଇ ଗୋଟିଏ ଦିନ ନୁହେଁ, ଆମେ ଆଶା କରିବା ବର୍ଷର ସବୁଦିନ ଏହିଭଳି ହର୍ଷ ଉଲ୍ଲାସର ଦିବସ ହେଉ। ଏହି ହର୍ଷ ଉଲ୍ଲାସ ମଧ୍ୟରେ ପ୍ରତିଜ୍ଞା ନେବା, କାହା ଦୁଃଖରେ ଆନନ୍ଦିତ ହେବାର ପ୍ରବୃତ୍ତି ଆମମାନଙ୍କ ଭିତରେ ଯେମିତି ନ ରହୁ। ଅନ୍ୟର ଦୁଃଖକୁ ଅନୁଭବ କରି ଆମର ଶକ୍ତି ଅନୁସାରେ ସାହାଯ୍ୟ କରିବା। କାଳର ଏହି ବିନ୍ଦୁରେ ଠିଆ ହୋଇ ଟିକିଏ ପଛକୁ ଚାହିଁବା, ଟିକିଏ ଚିନ୍ତା କରିବା ଆମର ବିତି ଯାଇଥିବା ଦିନଗୁଡ଼ିକ ଅନୁଭବକୁ। ଆହୁରି ମଧ୍ୟ ପ୍ରତିଜ୍ଞା କରିବା, ଈଶ୍ୱରଙ୍କର ଏହି ସୃଷ୍ଟିକୁ ଧ୍ୱଂସ ନ କରି ତାକୁ ଆହୁରି ସୁନ୍ଦର କରି ଉତ୍ସବ ଭିତରେ ସୃଷ୍ଟିର ସ୍ରଷ୍ଟାଙ୍କୁ ଭୁଲିବା ନାହିଁ।
ଚରିତ
ଋଗ୍ବେଦ କହେ ସଙ୍ଗଚ୍ଛଧ୍ୱ ଅର୍ଥାତ୍ ସର୍ବଦତ୍ତ୍ୱ, ଅର୍ଥାତ୍ ପ୍ରେମରେ କଥାବାର୍ତ୍ତା କର। ବହ ମନାସି ଜାନତାମ ଅର୍ଥାତ୍ ପ୍ରେମପୂର୍ଣ୍ଣ ଆଲୋଚନା କର। ଆଉ ଶେଷରେ ଆଜିର ଏଇ ନବବର୍ଷ ଅନୁଚିନ୍ତନରେ ଏତିକି ମାତ୍ର ପ୍ରାର୍ଥନା କରିବା, ଈଶ୍ୱର ସମସ୍ତିଙ୍କର କଲ୍ୟାଣ କରନ୍ତୁ, ସମସ୍ତିଙ୍କର ମଙ୍ଗଳ କରନ୍ତୁ, ଆମର ସଂକଳ୍ପମାନ ସ୍ଥାୟୀ ଓ ଶୁଭସୁକ୍ତ ହୁଅନ୍ତୁ। ଅନୋଭଦ୍ରାହ କ୍ରତୋ ବୟନ୍ତୁ ବିଶ୍ୱସ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାରମ୍ପରିକ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ଶୁଭ ଅଭିନନ୍ଦନ। Thank you, thanks for watching.